ଶାସନ ଅକ୍ତିଆର ପାଇଁ ଏବେ ସୁଦାନରେ ଚାଲିଛି ଭୟଙ୍କର ଗୃହଯୁଦ୍ଧ। ଏକଛତ୍ରବାଦୀ ଶାସକ ଉମର ଅଲି ବାସିରଙ୍କ ପତନର 4 ବର୍ଷ ପରେ ଓ ନୂଆ ସରକାର ଗଠନର 2 ବର୍ଷ ପରେ ପୁଣି ଅଶାନ୍ତ ହୋଇପଡ଼ିଛି ଆଫ୍ରିକୀୟ ଦେଶ ସୁଦାନ। ଏବେ ପୁଣି ନୂଆ ନାଗରିକ ସରକାର ଗଠନ ପାଇଁ ସୁଦାନ ସେନା ଓ ଅର୍ଦ୍ଧସାମରିକ ରାପିଡ୍ ଆକ୍ସନ୍ ଫୋର୍ସ ମଧ୍ୟରେ ସହମତି ହୋଇନପାରି ମୁହାଁମୁହିଁ ସ୍ଥିତି ଉପୁଜିଛି। ଏଥିପାଇଁ ସୁଦାନର ଆକାଶପଥ ଓ ସଡ଼କ ପଥକୁ ବିପଦଜନକ ବୋଲି ଘୋଷଣା କରାଯାଇଛି। ଆଉ ଏହାରି ଭିତରେ ଫସିଯାଇଛନ୍ତି ପ୍ରାୟ 4000ରୁ ଅଧିକ ଭାରତୀୟ ନାଗରିକ, ଯେଉଁଥିପାଇଁ ଭାରତ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ଅପରେସନ କାବେରୀ। ଭାରତୀୟ ବାୟୁସେନା ପକ୍ଷରୁ ଦୁଇଟି C-130 ବିମାନ ସାଉଦି ଆରବର ଜେଦ୍ଦାରେ ପ୍ରସ୍ତୁତ ରହିଥିବା ବେଳେ ନୌସେନା ଜାହାଜ ଆଇଏନ୍ଏସ୍ ସୁମେଧା ସୁଦାନରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଲାଣି। ଏନେଇ ଭାରତ ସରକାରଙ୍କ ପକ୍ଷରୁ ସୁଦାନ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ବି ଚାଲିଛି। ତେବେ ବିନା ପରାମର୍ଶରେ ଭାରତୀୟଙ୍କୁ ଘରୁ ନ ବାହାରିବାକୁ କୁହାଯାଇଥିବା ବେଳେ ଯବାନମାନେ ସୁରକ୍ଷିତ ଭାବେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।